45 କୋଟି ନାଗରିକଙ୍କୁ ଯେକୌଣସି ଜରୁରୀକାଳୀନ ପରିସ୍ଥିତି ପାଇଁ ପ୍ରସ୍ତୁତ ରହିବାକୁ ଚେତାବନୀ ଦେଇଛି ୟୁରୋପୀୟ ସଂଘ। ରିପୋର୍ଟ ମୁତାବକ, ୟୁରୋପୀୟ ସଂଘ ଲୋକମାନଙ୍କୁ ଅତି କମ୍ରେ 72 ଘଣ୍ଟା ପାଇଁ ଖାଦ୍ୟ, ପାଣି ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ଜିନିଷଗୁଡ଼ିକ ମହଜୁଦ ରଖିବାକୁ କହିଛି। ଏନେଇ ନାଟୋ ମହାସଚିବ ମାର୍କ ରୁଟ୍ ଚେତାବନୀ ଦେଇଛନ୍ତି ଯେ 2030 ସୁଦ୍ଧା ରୁଷର ୟୁରୋପ ଉପରେ ଆକ୍ରମଣ କରିବାର କ୍ଷମତା ରଖିଛି। ତେବେ ଏ ଚେତାବନୀ ପରେ ୟୁରୋପୀୟ ଦେଶମାନଙ୍କର ବୃଦ୍ଧି ପାଇଛି ଚିନ୍ତା। ଫ୍ରାନ୍ସ, ଜର୍ମାନୀ ଏବଂ ପୋଲାଣ୍ଡ ଭଳି ଅନେକ ନାଟୋ ଦେଶ ଯୁଦ୍ଧ ପାଇଁ ଆରମ୍ଭ କରିସାରିଛନ୍ତି ପ୍ରସ୍ତୁତି। ନାଟୋର ସାଧାରଣ ସମ୍ପାଦକ ମାର୍କ ରୁଟ୍ ଓଡ଼ିଶାରେ ଚେତାବନୀ ଦେଇଛନ୍ତି ଯେ ଯଦି କେହି ଭାବନ୍ତି ଯେ ସେମାନେ ପୋଲାଣ୍ଡ କିମ୍ବା ଅନ୍ୟ କୌଣସି ସହଯୋଗୀ ଦେଶ ଉପରେ ଆକ୍ରମଣ କରି ଖସି ଯାଇପାରିବେ, ତେବେ ସେମାନେ ନାଟୋର ପୂର୍ଣ୍ଣ ଶକ୍ତିର ସମ୍ମୁଖୀନ ହେବେ। ଆମର ପ୍ରତିକ୍ରିୟା ବିନାଶକାରୀ ହେବ। ସେ ଆହୁରି କହିଛନ୍ତି ଯେ ଏହା ଭ୍ଲାଦିମିର ପୁଟିନ ଏବଂ ଆମ ଉପରେ ଆକ୍ରମଣ କରିବାକୁ ଚିନ୍ତା କରୁଥିବା ସମସ୍ତ ଲୋକଙ୍କୁ ସ୍ପଷ୍ଟ ଭାବରେ ବୁଝିବାର ଉଚିତ ରହିଛି। ୟୁରୋପୀୟ ସଂଘର ଚେତାବନୀ ରୁଷର ସମ୍ଭାବ୍ୟ ଆକ୍ରମଣ ସହିତ ସିଧାସଳଖ ଜଡ଼ିତ କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ୟୁକ୍ରେନୀୟ ସହର ସୁମି ଉପରେ ରୁଷିଆ କ୍ଷେପଣାସ୍ତ୍ର ଆକ୍ରମଣ ପରେ ଅନେକ ଲୋକଙ୍କ ମୃତ୍ୟୁ ହେବାର କିଛି ଘଣ୍ଟା ପରେ ତାଙ୍କର ଏ ବୟାନ ଆସିଛି। ଅନ୍ୟପଟେ ୟୁରୋପୀୟ ପ୍ରସ୍ତୁତି ଏବଂ ସଙ୍କଟ ପରିଚାଳନା କମିଶନ ହାଜା ଲାହବିବ କହିଛନ୍ତି ଯେ ୟୁରୋପ ସମ୍ମୁଖୀନ ହେଉଥିବା ବିପଦ ପୂର୍ବ ଅପେକ୍ଷା ଜଟିଳ ଅଟେ। ୟୁରୋପରେ ଆଉ ଏକ ବଡ଼ ଧରଣର ଆକ୍ରମଣ କରିବାର ରୁଷର ସାମର୍ଥ୍ୟ ରହିଛି ବୋଲି ନାଟୋ ମୁଖ୍ୟ ମାର୍କ ରୁଟ୍ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଆମେ ଭୁଲିଯିବା ଉଚିତ ନୁହେଁ ଯେ ରୁଷ ଆମର ସହଯୋଗୀ ଦଳ ପାଇଁ ସବୁଠାରୁ ବଡ଼ ବିପଦ। ରୁଷ ବର୍ତ୍ତମାନ ଯୁଦ୍ଧକାଳୀନ ଅର୍ଥନୀତି ଆଡ଼କୁ ଗତି କରୁଛି, ଯାହା ଏହାର ସାମରିକ ଶକ୍ତି ଏବଂ ଯୁଦ୍ଧ ପ୍ରସ୍ତୁତି ଉପରେ ସିଧାସଳଖ ପ୍ରଭାବ ପକାଇବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।